ଏଇଟା କ'ଣ କହିଲେ? ଏଇଟା ଗୋଟିଏ ପାପୋଛ ବୁଣିଛି, ଯେଉଁଥିରେ ଗୋଡ଼ ପୋଛା ହେବ। ଅଧା ହେଇଛି, ଆଉ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ଏଇଠି ମୁଁ ଗୋଟେ ପାପୋଛ ବୁଣିବି ଚିରା ଶାଢ଼ୀ। ଏଠୁ ପୁରୁଣା ଶାଢ଼ୀରୁ, ଯେଉଁ ଶାଢ଼ୀଟା ମୁଁ ଫୋପାଡ଼ି ଦେଇଥାନ୍ତି, ଏମିତି କେତେଟା ଶାଢ଼ୀର କପଡ଼ା ଏମିତି ପାପୋଛ ବୁଣି ସାରିଲା ପରେ ବଳିକିରି ଥିଲା। ମୁଁ ଏମିତି ମୋ ନିଜ ପାଖରେ କିଛି ପାପୋଛ ରଖେନି। ଯିଏ ଯିଏ ମୋତେ ଶାଢ଼ୀ ଦିଅନ୍ତି, ମୁଁ ତାଙ୍କୁ ବୁଣିକି ଦେଇଦିଏ ଆଉ ଭିଡ଼ିଓ ଟିକେ ବନାଏ। ତ ଏଇଠି ଦେଖନ୍ତୁ, ଏମିତି ଏମିତି ଫାସ କରିବେ। ଦେଖନ୍ତୁ, ମୋ ହାତ ଭିତରେ କେମିତି ରହୁଛି କପଡ଼ାଟା। ସେମିତି ଫାସ କରିବେ, ଗୋଟେ ଆଙ୍ଗୁଳର କାଟିକି କରିବେ। ଶାଢ଼ୀଟାକୁ ଏମିତି କାଟିଦେବେ। ଗୋଟେ ପୂର୍ବ ଭିଡ଼ିଓ ଦେଖିଦେବେ। ତ ମୁଁ ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି, ଦେଖିଦେବେ। ତ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓଟାରେ ମୋର ବହୁତ ବଢ଼ିଆ ଭ୍ୟୁ ଆସିଥିଲା। ପ୍ରଥମ ଥର ମୋ ଚ୍ୟାନେଲରେ ଗୋଟେ ପାପୋଛ ଭିଡ଼ିଓରେ ଭଲ ଭ୍ୟୁ ଆସିଥିଲା। ଭଲ ଭ୍ୟୁ ଆସୁଛି, ଚାଲିଛି, ତ ଖୁସି ଲାଗୁଛି। ତ ଏମିତି ଦେଖନ୍ତୁ, ତାପରେ ଗୋଟେ ଥର ହେଇଗଲା ପରେ ଆପଣ 20 ନିଅନ୍ତୁ, 25 ନିଅନ୍ତୁ, ଏଥିରେ କିଛି ଗଣାଗଣି ନାହିଁ। ଏବେ ତ ଡାଇରେକ୍ଟ ଫାସ କରିବେ। ଯେତିକି ଓସାର ଆପଣ ଚାହୁଁଛନ୍ତି, ଯେତିକି ୱାଇଡ଼ରେ ଚାହୁଁଛନ୍ତି, ସ୍କୋୟାର ସାଇଜ୍ରେ ଚାହୁଁଛନ୍ତି କି ଏମିତି ଲମ୍ବା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଟିକେ ଚାରିକୁଣିଆ ହେବ, ଲମ୍ବାଟିଆ ଟିକେ ହେବ, ଯେମିତି ମାର୍କେଟ ଭଳିଆ। ତ ଏଠି ଦେଖନ୍ତୁ, ଏମିତି ନେବେ, ଏମିତି ଭିତରେ ଗଳେଇବେ। ଆପଣ ଚାହିଁବେ ଯଦି, ମୋତେ ଯେତେବେଳେ ସମୟ ଥିବ, ଆପଣ ଆସିକି ମୋ ପାଖକୁ, ମୋ ପାଖାପାଖି ପିଲା ଶିଖିପାରିବେ। ଦେଖନ୍ତୁ, ଗୋଟେ ଲାଇନ୍ ସରିଲା ପରେ ଆଉ ଗୋଟେ ଲାଇନ୍ ହେଲା, ପୁଣି ଆଉ ଗୋଟେ ଲାଇନ୍ ଆରମ୍ଭ କରିବେ। ତ ଏଠି ଓକେ, ତାପରେ ଆଉ ଗୋଟେ ଲାଇନ୍ ଆରମ୍ଭ କରିବେ। ଏଇ ଦେଖନ୍ତୁ, ଏମିତି ନେଲେ ଖାଲି ଏପଟ ସେପଟ ବୁଲେଇକି ଆଣିବେ। ଦେଖନ୍ତୁ, ଏଇଠି ସେଥିରେ ମୋଡ଼ିଦେବେ କଣ୍ଟାରେ, ପୁଣି ସେ ଫାସଟା କାଟିଦେବେ। ପୁଣି ଏପଟେ ମୋଡ଼ିଦେବେ। ଦେଖିକି, ଏଇଟା କଣ୍ଟାଟା ମୋର ଟିକେ ମାନେ ବହୁତ ତୀକ୍ଷ୍ଣ ହେଇଗଲାଣି, ମୁନିଆ ହେଇଗଲାଣି, ହାତରେ ଗଳି ଯାଉଛି। ମୁଁ ଟିକେ କେୟାରଫୁଲ୍ କରୁଛି। ଏମିତି ନେବେ। ତ ମୋର ଏଇ ଯେଉଁ ଭିଡ଼ିଓଟାରେ, ସେଇ ପାପୋଛ ଭିଡ଼ିଓରେ ଭଲ ଆସିଲା ବୋଲି ମୁଁ ଆଉଥରେ ଗୋଟେ ପାପୋଛ ବନେଇଲି। ମୁଁ କହିଲି ସିମ୍ପଲ୍ଟେ ପ୍ରଥମେ ଶିଖନ୍ତୁ, ତାପରେ ଅନ୍ୟାନ୍ୟ କିଛି। ବହୁତ ବହୁତ ପ୍ରକାରିଆ ଶିଖିଛି ଆର। ଆପଣ ମୋ ପାଖରେ ଯଦି ସମୟ ଯେତିକି ହେବ, ମୁଁ କରିକି ଦେଖେଇବି। ହଁ, ଆଉ ଗୋଟେ କଥା, ମୁଁ ଏଠି ଭିଡ଼ିଓ ବନାଏ ବୋଲି ମୋତେ ସ୍ମାର୍ଟ କହୁଛନ୍ତି, କୁହନ୍ତି ବେଶୀ ସ୍ମାର୍ଟ ହେଇଯାଉଛି, ଯେତେ ଯାହା ହେଲେ ବି ସ୍ମାର୍ଟ ଦେଖେଇ ହେଉଛି। ଏମିତି ବିଭିନ୍ନ କଥା ଶୁଣିବାକୁ ମିଳେ ମୋତେ। ଲୋକ ତ କମେଣ୍ଟ ଦିଅନ୍ତିନି, ଏମିତି ଶୁଣିବାକୁ ମିଳେ। ତ ମୋର କ'ଣ କରିବି? ମୋତେ ସମୟ, ରାତିରେ ମୋତେ ସମୟ ମିଳେ, କେତେ ବସିବି? ଏମିତି ଘରେ କିଛି ବିଶେଷ କାମ ନାହିଁ, ଯେତିକି କାମ ଅଛି ମୁଁ ତାକୁ କରିଦିଏ ଆଉ ବସେ। ମୁଁ ଏ ଭିଡ଼ିଓ ବନାଏ। ଭିଡ଼ିଓ ବନେଇକି ମୋତେ ଖୁସି ଲାଗେ। ସ୍କୁଲରେ ଯେତିକି ଗଲେ ଏଣ୍ଟରଟେନମେଣ୍ଟ, ଯେତିକି ଖୁସି ହୁଏ, ସ୍କୁଲରେ ବି ଖୁସି ହୁଏ। ମାନେ ପାଠ ପଢ଼ିବାକୁ ଗଲେ ସେ କାମ ସେଠି ଆଉ ଘର କାମ ଏଠି, ମାନେ ଯେଉଁଟା କାମ ମୁଁ ସେଇଠି ରଖିଦିଏ। ତ ଆମ ଘରେ ତ ଆମେ ଦୁଇ ଜଣ ନା, ତେଣୁ ମୋର ସମୟ ଯୋଗୁଁ ମୁଁ ଭିଡ଼ିଓ ବନାଏ। ତ ଏଇଠି ଆଉ ଗୋଟେ କଥା, ଏଇଠି ଆଉ ଗୋଟେ ଯୋଡ଼ିବା। ଏମିତି ବୁଣି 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 ନିଅନ୍ତୁ। ଏଇଠି ଆଉ ଗୋଟେ କଲର୍ ଯୋଡ଼ିବା। ଯେତେ କଲରିଂ କରିବେ ଆଉ ଡିପ୍ ଡିପ୍ କଲର୍ର ନେବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଟିକେ କାଟି ଦେଉଛି ତାର ଯେଉଁ ଫାଷ୍ଟ ପଏଣ୍ଟ ଗୁଡ଼ା କାଟିକି ତା ଭିତରେ ଭର୍ତ୍ତି କରୁଛି। ମୋଡ଼ି ଦେଲେ ଆଉ ଖସିବନି। ଏମିତି ନେବେ, ଗୋଟେ କେୟାରଫୁଲ୍ ନେଇକି କରିବେ। ଆଉ ଏମିତି 8-10 ଦିନ ଥରେ ହୁଏତ, ଥରେ ଥରେ ହୁଏତ ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଯେତିକି ପାରିବ ସମୟ ଗୋଟେ ଖୁସି ପାଇଁ କରେ କିଛି ଜିନିଷ। ଏମିତି କିଛି ଜିନିଷ ଖୋଜିଲା ବେଳକୁ ନା ମୋ ଭିଡ଼ିଓରେ ମିଳିଯାଏ। ମୁଁ ତାକୁ ସ୍କ୍ରିନସଟ୍ କରି କିଛି ସେୟାର କରିପାରେ। କିଛି ଫଟୋଟେ ଖୋଜିବି କି କିଛି ଏମିତି କିଛି ଜିନିଷ, ଭିଡ଼ିଓ ବନେଇବାର ଫାଇଦା ହେଲା, କିଛି ଯେଉଁ ଫ୍ଲେକ୍ସ ବ୍ୟାନର୍ ଫ୍ୟାନର୍ ସ୍କୁଲର ଯାହା ବି ହଉ ଖୋଜିଲା ବେଳକୁ ମୋତେ ମିଳିଯାଏ। ଦେଖ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଗୁନ୍ଥି ଦେଲିଣି। ଲାଷ୍ଟ ପର୍ଯ୍ୟନ୍ତ ସେମିତି ନେବେ, ଏପଟ ସେପଟ ଏପଟ ସେପଟ କରିକି ନେବେ। ତାପରେ ଦେଖନ୍ତୁ, ତାପରେ ଯେଉଁ ଖସେଇବେ, ଏମିତି ଗଳେଇ ଦେବେ। ଗଳେଇକି ଏପଟ ସୂତାଟାକୁ ଏମିତି ଭିଡ଼ିକି କାଢ଼ିଦେବେ। ନଚେତ ଆପଣ ଯଦି ପାରିବେ, ଛୁଞ୍ଚିରେ ବି ଏମିତି ଗଳେଇ ଗଳେଇ ତାକୁ ମାନେ ଛୁଞ୍ଚିରେ ଗଳେଇକି କାଢ଼ିପାରିବେ, ଗୁନ୍ଥି ଦେବେ। ଆଉ ଗୋଟେ ଭିଡ଼ିଓରେ ମୁଁ ଏଣ୍ଡିଙ୍ଗଟା ଦେଖେଇବି। ଏଥିରେ ଟିକେ ବୁଣିକି ମୋ ହାତଟା ଟିକେ ଫୋଡ଼ି ହେଲା ଭଳିଆ ଲାଗିଲା। ଦେଖନ୍ତୁ, ଏମିତି ଗଳେଇକି ତା ଭିତରେ ନେଇଯିବେ, ଗଳେଇକି ଭିଡ଼ିକି କାଢ଼ିଦେବେ। କାଢ଼ିଦେଲେ, ତା ଭିତରେ ଗଳେଇ ଦେଲେ ଆରାମସେ ହେଇଯିବ। ଏମିତି ସୂତାଟା ତା ଭିତରେ ପୁରା ଗଳେଇକି ନେଇଯିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ପ୍ରୋସେସ୍ ଅଛି।
ମୁଁ ଏମିତି ପୁରା ବୁଣି ଦେଇଛି। ସବୁ ଦେଖୁଛନ୍ତି ମୁଁ ବୁଣିଛି ବୋଲି, କେତେ ସୁନ୍ଦର ହେଇଛି, ମାର୍କେଟ ଭଳିଆ ହେଇଛି। ଓକେ, ଟିକେ ଯେଉଁ ଶାଢ଼ୀର ଟିକେ ଫରକ ରହିଲେ, ମାନେ କେଉଁଟା ଟିକେ ମୋଟା ରହିବ, କେଉଁଟା ଟିକେ ପତଳା ରହିବ, ଏମିତିଆ। ମୁଁ ସ୍କୁଲରୁ ଆସିକି ବୁଣୁଥିଲି, ମାନେ ଏଣ୍ଡିଙ୍ଗଟା ମୁଁ ଏଣ୍ଡିଙ୍ଗଟା ସ୍କୁଲରେ ଆସିକି କରିଦେବା। ଆଉ ତ ଏଠି ବସିକି କରୁଛି, ଯେଉଁ ଦେଖୁଛନ୍ତି ସବୁ, ଭଲ ଲାଗେ ଟିକେ କିଛି ଜିନିଷ ନୂଆ ନୂଆ କିଛି କଲେ ଭଲ ଲାଗେ ଲୋକଙ୍କୁ। ତ ଏମିତି ଛୁଞ୍ଚି ସୂତା ଧରି ଆସେନି, ଏମିତି କିଛି କାମ କରି ପ୍ରାୟ ଆସେନି, କେବଳ ରୋଷେଇବାସ ଆସେ ଯେ କେତେ କଥା କୁହନ୍ତି। ଦେଖନ୍ତୁ, ଏଇଠି କ'ଣ କରେ, ସବୁ ତ କାଟିଦେବେ, ଯାହା ଥିବ ଏମିତି କଇଁଚିରେ ଟିକେ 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 କାଟିଦେଲେ ସୁନ୍ଦରିଆ ହେଇଯିବ। ତ ଏଇଠି ମୁଁ କ'ଣ କରିଛି, ଗୋଟେ ପିଲାକୁ ଡାକିକି ଆଣିଛି, ସିଏ ଗୋଡ଼ ପୋଛୁଛି, ଦେଖିଲେ। ତ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ସେୟାର ନ କଲେ ମୁଁ ଆଗକୁ ଟିକେ ଯାଇପାରିବିନି। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ଏମିତି କ'ଣ କରିବେ ନା, ଗୋଡ଼ ବି ପୋଛି ପାରିବେ, ଏମିତି ଚାହିଁଲେ ଆସନ କରିକି ବସିପାରିବେ। ଗୋଡ଼ ପୋଛିକି, ଗୋଡ଼ ପୋଛିବା ପାଇଁ ରଖିବେନି, ବେଡ଼୍ ତଳେ ରଖିବେ, ଆସନ ବି କରିପାରିବେ। ଏମିତି 10-15ଟା ବୁଣିକି, ଯଦି ଯାହାର ସମୟ ଅଛି, ଏମିତି ବୁଣିକି ଆସନ କରିପାରିବେ ହେଲା, ଏମିତି ଆସନ କରିକି ବସିପାରିବେ। ଏଇଟା ଟିକେ ମୋଟା ପିଲାଟା ବୋଲି ଟିକେ ଆସନଟା ଟିକେ ଛୋଟ ହେଇଯାଇଛି, କିନ୍ତୁ ଏମିତି ଆସନ କରିକି ବସିପାରିବେ। ଦେଖନ୍ତୁ ତ। Thank you friends, Jay Jagannath. ତ thank you, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ।